ସବୁ ଜାଗା ହୋମ କାଣ୍ଡ ହେଲା, ଶାଳୁଅ ମାଳୁଅ ସବୁ।
ଆଉ ମହାନାଦପୁର ଗ୍ରାମବାସୀ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ଏହି ମାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଏବଂ ବାବା ବିନ୍ଧେଶ୍ୱରଙ୍କର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ପ୍ରତ୍ୟେକ ଘରର ସଦସ୍ୟ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇବାକୁ ହେଲେ ଆମେ କିଛି ନା କିଛି ତ୍ୟାଗ ବା ପାରିଶ୍ରମିକ କରିବାକୁ ପଡ଼ିବ। ଏହି ମହାନାଦପୁର ମାଟିର ଟେକ ରଖିବାକୁ ହେଲେ ଆପଣମାନଙ୍କର ଯଦି ଏଇ ଗାଁ ପ୍ରତି କିଛି ମମତା ଥାଏ, ତେଣୁ ଆପଣମାନେ ସହୃଦୟର ସହିତ ବିଚାର କରନ୍ତୁ। ଆପଣମାନେ
ଆପଣ ପରିଚୟ?
ମୁଁ ମହାନାଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ରାଉଳ। ଆଜି ମହାନାଦପୁର ଗ୍ରାମରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଛି, ଯିଏକି ମହାନାଦପୁର ଗ୍ରାମର ସଭାପତି ଶ୍ରୀ ଚରଣ ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମା ଗ୍ରାମଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା, ପ୍ରଭୁ ବିନ୍ଧେଶ୍ୱରଙ୍କ ମୁଖଶାଳା, ବୃଷଭ ଏକ ପ୍ରତିଷ୍ଠା ନିମନ୍ତେ ଆୟୋଜନ କରାଯାଇଛି, ଯାହାଦ୍ୱାରା ଆଜି ଆମେ ମହାନାଦପୁରରୁ ପ୍ରତାପୁର ଅଭିମୁଖେ କଳସ ଯାତ୍ରା ବାହାରି ଗାଁର ମଙ୍ଗଳ କାମ ନିମନ୍ତେ ଆମେ ଯଜ୍ଞ ଅନୁଷ୍ଠାନ କରୁଛୁ।